ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଏବଂ ଖୁସି ଖବର ଆସିଛି। ତ ଆଜି ନବୀନ ନିବାସରେ ବସୁଛି ବିଜେଡ଼ିର ବଡ଼ ବୈଠକ। ତ ଆପଣମାନେ ପୂର୍ବରୁ ଶୁଣିଛନ୍ତି ବିଜେଡ଼ି ଏବଂ ତା ସହିତ ଆପଣମାନଙ୍କର ଯେଉଁ ଅଛନ୍ତି ଯିଏକି କେନ୍ଦ୍ର ସରକାର ବିଜେପି, ତ ସମସ୍ତେ ଜାଣିଛନ୍ତି ଏଇ ଦୁଇଟାକ ମେଣ୍ଟ ହେବାରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗିଛି। ତ ଏଇ ଦ୍ୱନ୍ଦ୍ୱ ଆଜି ପୁରା ଦୂର ହେବ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଦାବି ଅଛି, ସେଇଟା ମଧ୍ୟ 4:30 ପିଏମ୍ରେ ଯେଉଁ ବୈଠକ ବସୁଛି, ଜରୁରୀ ବୈଠକ, ଏଇ ବୈଠକରେ ଆପଣମାନଙ୍କର ସବୁ ସମାଧାନ ହେବ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ପ୍ରତି ଜିଲ୍ଲାର ଯେତିକି ବି ବରିଷ୍ଠ ନେତାମାନେ ଅଛନ୍ତି, ଏହି ବୈଠକରେ ଯୋଗ ଦେବେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ପ୍ରତି ଜିଲ୍ଲାର ଯାହା ବି ଦାବି ଅଛି ଏବଂ ଯେଉଁ କର୍ମଚାରୀମାନଙ୍କର ଯେଉଁ ଦାବି ଅଛି, ସବୁ ବିଷୟରେ ଆଜି ଆଲୋଚନା ହେବ ଏବଂ ରାଜ୍ୟ ସରକାର ମଧ୍ୟ ରାଜ୍ୟର ଯେଉଁ ସ୍ୱାର୍ଥକୁ ନେଇକି ଆପଣମାନଙ୍କ ଉପରେ ଯାହାକି ବଡ଼ ଘୋଷଣା କରିଦେଇପାରନ୍ତି। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି 4:30 ପିଏମ୍ରେ ବୈଠକ ବସିବ। ତ ସମସ୍ତେ ଜାଣି ରଖନ୍ତୁ, ଯେଉଁ ବୈଠକଟି ବସିବ ଏଥିରେ ବିଭିନ୍ନ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୋଇପାରେ ଏବଂ ତା ସହିତ ଆପଣମାନଙ୍କର ଯେଉଁ ପେନ୍ସନ୍ ଉପରେ ମଧ୍ୟ କୁହାଯାଇପାରେ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା ମେଣ୍ଟ ଉପରେ, ମାନେ ବିଜେଡ଼ି ବିଜେପି ମିଶିଯିବ କି, ସେଇ ଅନୁସାରେ ଆପଣମାନଙ୍କର ଆଜି ଘୋଷଣା ହେବ। ତ ସେଇ ଅନୁସାରେ ଆପଣମାନେ ସମସ୍ତେ ରେଡ଼ି ହେଇକି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସେ ମୁଁ ଜଣାଇଦେବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇ ଅପଡ଼େଟ୍ଟି ସମସ୍ତେ ଜାଣିନିଅନ୍ତୁ। ଆଜି ନବୀନ ନିବାସରେ ବସୁଛି ବିଜେଡ଼ିର ବଡ଼ ବୈଠକ। ଅପରାହ୍ନ 4:30 ପିଏମ୍ରେ ଏହି ବୈଠକ ହେବ ବୋଲି କୁହାଯାଉଛି। ତେବେ ବରିଷ୍ଠ ନେତାମାନଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକମାନେ ମଧ୍ୟ ଏହି ବୈଠକରେ ସାମିଲ ହେବେ ବୋଲି ସୂଚନା ମିଳିଛି। ତେବେ ଆପଣମାନଙ୍କୁ ଏଇଠି ମଧ୍ୟ କୁହାଯାଇଛି, ଯେଉଁ ବୈଠକ ହେବ ସେଇଟା ନିର୍ଦ୍ଦିଷ୍ଟ କେଉଁ ବିଷୟରେ ଆଲୋଚନା ହେବ ସେ ନେଇ ସୂଚନା ଦିଆଯାଇ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ବିଭିନ୍ନ ଦାବି ହେଉ କିମ୍ବା ମେଣ୍ଟ ହେଉ, ନିଶ୍ଚିତ ଭାବରେ ଏହି ଉପରେ ଆଲୋଚନା ହେବ ଏବଂ ଘୋଷଣା ମଧ୍ୟ ହେବ। ହେଲେ ଦଳୀୟ ନେତୃତ୍ୱବୃନ୍ଦ ଯେଉଁ ସହ ମେଣ୍ଟ ନେଇ ଆଲୋଚନା କରାଯିବା ସହିତ ଆଜି ଭାଗବଣ୍ଟା ନେଇ ସୂଚନା ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଦେଖନ୍ତୁ, ମେଣ୍ଟ ଯେଉଁ ଦ୍ୱନ୍ଦ୍ୱ ଥିଲା ବିଜେପି ଏବଂ ବିଜେଡ଼ି ସହିତ, ତ ସେଇ ଅନୁସାରେ ଆପଣମାନଙ୍କର ଆଜି ଘୋଷଣା ହୋଇଯାଇପାରେ। ଗତ 6 ତାରିଖରେ ଆପଣମାନଙ୍କର ଯେଉଁ ନବୀନ ନିବାସରେ ବିଜେଡ଼ିର ଗୋଟେ ବରିଷ୍ଠ ନେତାଙ୍କ ସହିତ ବୈଠକ ବସିଥିଲା, ଯାହାକି ଆପଣମାନଙ୍କର ସେଥିରେ ମଧ୍ୟ ଦରମା ବୃଦ୍ଧି ହୋଇଥିଲା। ଏବେ ମଧ୍ୟ ଶିକ୍ଷକମାନଙ୍କର ଦରମା ବୃଦ୍ଧି ହୋଇଛି ଏବଂ ଆହୁରି ଅନେକ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କର ଦରମା ନିଶ୍ଚିତ ଭାବରେ ବୃଦ୍ଧି ହେବ। ତ କେଉଁ କେଉଁମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି, ସମସ୍ତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ ଯଦି ଆପଣମାନଙ୍କର ଦରମା ବୃଦ୍ଧି ହେବାକୁ ଚାହାନ୍ତି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। ସେହିଦିନ ଦିଲ୍ଲୀରେ ମଧ୍ୟ ବିଜେପିର କେନ୍ଦ୍ରୀୟ ଯେଉଁ ନେତା ଅଛନ୍ତି, ତାଙ୍କ ସହ ରାଜ୍ୟ ନେତାଙ୍କ, ମାନେ ବିଜେଡ଼ି ନେତାଙ୍କ ସହିତ ବୈଠକ ହୋଇଥିଲା। ଏହାର 8 ଦିନ ପରେ ମଧ୍ୟ ମେଣ୍ଟ ଚର୍ଚ୍ଚା ଉପରୁ ପରଦା ମଧ୍ୟ ହଟିପାରୁନାହିଁ। ତ ଆଜି ସମସ୍ତେ ପୁରା କ୍ଲିୟର ହୋଇଯିବେ ମେଣ୍ଟକୁ ନେଇକି ଏବଂ ତା ସହିତ ଆପଣମାନଙ୍କର କିଛି ବଡ଼ ବଡ଼ ଘୋଷଣା ମଧ୍ୟ ହେଇଯାଇପାରେ। ତ ଯାହା ବି ଘୋଷଣା ହେବ ମୁଁ ଆପଣମାନଙ୍କୁ କହିଦେବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନିଶ୍ଚିତ ଭାବରେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।